ବାରିପଦାର ବହୁ ଚର୍ଚ୍ଚିତ ଜମି ବ୍ୟବସାୟ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବାରିପଦାର ଜମି ବ୍ୟବସାୟୀ ସାଲଖୁ ମାରାଣ୍ଡିଙ୍କୁ ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ସମେତ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ବାରିପଦା ସହରର ଉପକଣ୍ଠ ଦାମୋଦରପୁର ଅଞ୍ଚଳର ଦର୍ଶନ ଭୁଁୟା ଏବଂ ପଡୋଶୀ ରାଜ୍ୟ ଝାଡ଼ଖଣ୍ଡ ବହଡ଼ାଗଡା ଅଞ୍ଚଳର ଅମରନାଥ ପଣ୍ଡା ଏବଂ ବିରେନ ସୋରେନ୍। ମୃତକ ଜମି ମାଲିକ ହେଉଛନ୍ତି ବାରିପଦା ସହର ୧୯ ନମ୍ବର ୱାର୍ଡ ବଢ଼େଇସାହି ଅଞ୍ଚଳର ସାଲଖୁ ମାରାଣ୍ଡି। ଅପହରଣର ୫ ଦିନ ପରେ ଗତକାଲି ସନ୍ଧ୍ୟାରେ ବେତନଟୀ ଥାନା କେ.ସି ପୁର ଫାଣ୍ଡି ଅଧୀନସ୍ଥ ଜାମକସି ଜଙ୍ଗଲର ସୁବର୍ଣ୍ଣରେଖା କେନାଲ ନିକଟରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ମୁତାବକ, ସାଲଖୁ ମାରାଣ୍ଡି ଜମି ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ଟଙ୍କା ସୁଧରେ ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶନ ଭୁଁୟା ଜଣେ ଜମି ଦଲାଲ ହୋଇଥିବାରୁ ସାଲଖୁଙ୍କ ସହ ତାଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଏବଂ ଉଭୟ ସାଙ୍ଗ ହୋଇ ଜମି କିଣାବିକା ମଧ୍ୟ କରୁଥିଲେ। ଏହାରି ମଧ୍ୟରେ ଦର୍ଶନ ଏକ ଜମି କିଣିବା ପାଇଁ ବର୍ଷକ ପୂର୍ବରୁ ସାଲଖୁଙ୍କ ପକ୍ଷରୁ ୩୪ ଲକ୍ଷ ଟଙ୍କା ସୁଧରେ ନେଇଥିଲେ, ତାହା ବି ପୁଣି ୨୦% ସୁଧ ହାରରେ। ଯୋଉଥିପାଇଁ ଦର୍ଶନ ସାଲଖୁଙ୍କୁ ପ୍ରତି ମାସରେ ୬,୮୦,୦୦୦ ଟଙ୍କା କେବଳ ସୁଧ ବାବଦକୁ ଦେଇ ଆସୁଥିଲେ। ତେଣୁ ଏତେ ଟଙ୍କା ସୁଧ ଦେଇ ଅତିଷ୍ଠ ହୋଇଯିବା ପରେ ଦର୍ଶନ ଏଥିରୁ ମୁକ୍ତି ପାଇବା ପାଇଁ ସାଲଖୁଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାର ପ୍ଲାନିଂ କରିଥିଲେ ଏବଂ ଏଥିପାଇଁ ତାଙ୍କର ଦୁଇ ସହଯୋଗୀଙ୍କୁ ବହଡ଼ାଗଡାରୁ ଡାକି ହତ୍ୟା ପାଇଁ ଯୋଜନା କରିଥିଲେ।
ପହରଦିନ ଯେ ଝାନ୍ସୀ ରାଣୀ ମାରାଣ୍ଡିଙ୍କ ରିପୋର୍ଟରେ ଆମର ଭଞ୍ଜପୁର police station case number 31 registration ହେଇଥିଲା। ପ୍ରଥମରୁ ତ ସେଇଟା ମର୍ଡ଼ର ହେଇଛି କ'ଣ କେହି ସିଓର ନଥିଲେ। ସେଇଟା ଆବଡକ୍ସନ୍ ଦଫାରେ ଆମର କେସ୍ ହେଇଥିଲା। ଆଉ ଯେହେତୁ ଭିକ୍ଟିମ୍ ST କାଟାଗୋରୀର, SC ST act ମଧ୍ୟ ଲାଗିଥିଲା। କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମର SDPO ସଦର ଇନଭେଷ୍ଟିଗେସନ୍ କରୁଥିଲେ। ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍, CDR, IPDR ଆଧାରରେ ଆମେ ଆକ୍ୟୁଜ୍ ମାନଙ୍କୁ ଟ୍ରାପ୍ କରିଥିଲୁ, ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରାଉଚରା କରିଥିଲୁ। ପଚରାଉଚରା ପର୍ଯ୍ୟାୟରେ ସେମାନେ ତାଙ୍କ ତାଙ୍କ ଭିତରେ ବହୁତ ସାରା ଡିଫରେନ୍ସେସ୍ ଆସିଲା ଷ୍ଟେଟମେଣ୍ଟରେ। ତାପରେ ସେଇଟା ଜଣାପଡ଼ିଲା ଯେ ମର୍ଡ଼ର, କିନ୍ତୁ ଆମକୁ ବଡ଼ି ମିଳୁନଥିଲା। ଆମେ ବହୁତ ପ୍ରୟାସ କରିଥିଲୁ ବଡ଼ି ଖୋଜିବା ପାଇଁ। ଇଭିନ୍ ଆମେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ବରାଗୁଡ଼ା ସେପଟେ ମଧ୍ୟ କାଳେ ବଡ଼ି ଡିସ୍ପୋଜ୍ ହେଇଯାଇଥିବ, ସେ ବାବଦରେ ମଧ୍ୟ ଯାଇ ସେପଟେ ବି ଖୋଜାଖୋଜି କରିଥିଲୁ। ଯାହା ହଉ, ପୁଣି ଆମକୁ ଲିଡ୍ ମିଳିଥିଲା। ଆମର ଟେକ୍ନିକାଲ ଟିମ୍ ବହୁତ ବଢ଼ିଆ କାମ କରିଥିଲେ। ଆଉ ଆମେ ତାଙ୍କର ଯେଉଁ ସ୍ପଟ୍ ଲୋକେସନ୍ଟାକୁ ଟ୍ରାକ୍ କରିକି ଆମେ ଏଇଠି ପହଞ୍ଚିଥିଲୁ। ବଡ଼ି ରିକଭରି ହେଲା ପରେ ପୁଣି ସେମାନେ ସ୍ୱୀକାର କରିଥିଲେ ଏବଂ ଏବେ ଆମର ତଦନ୍ତ ପ୍ରକ୍ରିୟା ଚାଲୁଅଛି। ଆଉ ଆଜି ଆମେ କାଲି ବଡ଼ି ରିକଭରି ହେଲା ପରେ କେସ୍ଟା ଆମର ମର୍ଡ଼ର କେସ୍କୁ ଟର୍ନ କରିଥିଲା। ଏବେ ଆଜି ଆମର ଫରୱାର୍ଡ଼ିଂ ପ୍ରକ୍ରିୟା ସେପଟେ ଥାନାରେ ଚାଲୁ ରହିଛି। ସିନ୍ ରିକ୍ରିଏସନ୍ ହେଉଥିଲା, କେମିତି ସେମାନେ ମର୍ଡ଼ର କରିଛନ୍ତି, କେଉଁ ପର୍ପସ୍ରେ କଲେ, ସେଗୁଡ଼ା ସବୁ ଆଜି।
କେତେ ଜଣ ଅଛନ୍ତି ସାର୍ ଏଇ ଭିତରେ ସମ୍ପୃକ୍ତି?
ବର୍ତ୍ତମାନ ତ ଆମର ପ୍ରାଇମ୍ ଏମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏ ଷ୍ଟେଟମେଣ୍ଟ ବି ଟିକେ ଟିକେ କନଫ୍ୟୁଜନ୍ ହେଉଛି। ଏଇ ଯେଉଁ ଦର୍ଶନର ଷ୍ଟେଟମେଣ୍ଟ ଆଉ ଯେଉଁ ଅଛି ସେ ପଣ୍ଡା ବା ସେ ଅମରନାଥ ପଣ୍ଡା, ସେମାନଙ୍କ ଷ୍ଟେଟମେଣ୍ଟରେ ବି ଟିକେ ଡିଫରେନ୍ସ ଆସୁଛି। ଆମର ଇନଭେଷ୍ଟିଗେଟିଂ ଅଫିସର ସେଇଟା ଭେରିଫାଇ କରୁଛନ୍ତି, କ୍ଲିଅର ହେଇଯିବ।
ସେମାନେ ସାର୍ କେଉଁ ଅଞ୍ଚଳରୁ ଜଣାପଡ଼ୁଛି?
ଦର୍ଶନ ଏଇଠିକାର ଲୋକ, ଏଇ ଦାମୋଦରପୁରରେ ତାଙ୍କର ଘର। ସିଏ ବି କ'ଣ ତାର ଇନଷ୍ଟିଚ୍ୟୁଟ୍, ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରୁଛି। ଆଉ ସେ ଯେଉଁ ଅମରନାଥ ପଣ୍ଡା, ସେ ବରାଗୁଡ଼ାରୁ ଇଏ କରେ। ଆଉ ସେ ଦର୍ଶନର ତାର ପୂର୍ବରୁ ସମ୍ପର୍କ ଅଛି।
କେତେ ଜଣ ଆକ୍ୟୁଜ୍ ହେଲେଣି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମର ପ୍ରାଇମ୍ ଆକ୍ୟୁଜ୍ ୨ ଜଣ ଅଛନ୍ତି। ଆଉ ଏମାନଙ୍କର ଏଇ ଯେଉଁ ୨ ଜଣ ଆମର ସ୍ପଟ୍କୁ ଆସିଥିଲେ, ଏମାନଙ୍କର ଷ୍ଟେଟମେଣ୍ଟ ଏମାନେ ଯାହା ଦେଉଛନ୍ତି, ସେ ଷ୍ଟେଟମେଣ୍ଟଟାକୁ ଆମେ କ୍ରସ୍ ଭେରିଫିକେସନ୍ କରୁଛୁ। ମର୍ଡ଼ର କେସ୍ଟା ଇନଭଲଭମେଣ୍ଟଟା ପୁରାପୁରି ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ଆମେ କାହାକୁ ଇଏ କରିପାରିବୁନୁ। ତେଣୁ ବର୍ତ୍ତମାନ ୨ ଜଣ ତ ପ୍ରାଇମ୍ ଆକ୍ୟୁଜ୍, ଆଉ ଟିକେ କ୍ରସ୍ ଭେରିଫିକେସନ୍ ହେଲା ପରେ ସବୁ କ୍ଲିୟର ହେଇଯିବ।
ଏଥିରେ କୌଣସି ଫେରାର ଥିବା ଜଣାପଡ଼ୁଛି?
ସେଇଟା ତ ତଦନ୍ତ ପ୍ରକ୍ରିୟା ପରିସର ଭିତରେ ଅଛି। ଏବେ ଆପଣ ଭାବନ୍ତୁ, ୨ ଜଣ ତ ପୁରା ଧରା ହେଇଛନ୍ତି, ଯେଉଁମାନଙ୍କର ଇନଭଲଭମେଣ୍ଟ ପୁରାପୁରି ସାବ୍ୟସ୍ତ ହେଇଛି।
ବଡ଼ ବ୍ୟବସାୟୀ ଭିତରେ ସମ୍ପୃକ୍ତି ଜଣାପଡ଼ୁଛି କି?
ଜମି ବ୍ୟବସାୟ ତାଙ୍କର କମିଶନ ଅଫ୍ ଅଫେନ୍ସ ଯେଉଁଟା ଅଛି, ସେମାନେ କିଛି ପଇସା ଲେଣଦେଣ ନେଇକି ତାଙ୍କର ସେ ପଇସା ପରିଶୋଧ କରିବା, ଆଉ ଯିଏ ଯାହାକୁ ଇଏ କରାହେଇଛି ସିଏ ବି ପଇସା ପତ୍ର ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ଥିଲେ। ତେଣୁ ସେଇଟା ତାଙ୍କର ସେ ପଇସା ପତ୍ର ଦିଆ ନିଆକୁ ନେଇକି ତାଙ୍କର ଗଣ୍ଡଗୋଳ। ଆଉ।